ନମସ୍କାର ମଉସା, ନମସ୍କାର। ଇଏ ଆପଣଙ୍କ ସାଙ୍ଗ ବୋଧେ? ଆଜ୍ଞା ନମସ୍କାର ମଉସା, ଇଏ ମୋ ସାଙ୍ଗ ନଟଖଟ ରଣା।
ଆଜ୍ଞା ନମସ୍କାର।
ହଉ, ବୁଢ଼ାଟେ ହେଇଥା ବାପା, ବୁଢ଼ାଟେ ହେଇଥା।
ଇଏ ସାଙ୍ଗ ଏବେ ନୂଆ ନୂଆ ସିବିଆଇ ରେ ଜଏନ୍ କରିଛି। ହଁ, ଏ କେତେ ଦିନରୁ କହିଲାଣି ମଉସା ଘରକୁ ଯିବା, ମଉସା ଘରକୁ ଯିବା, ଏ ତାର କଣ ସମୟ ହଉଛି? ଆଜି ଯାଇକି ସମୟ ହେଲା, ପହଞ୍ଚିଲା ଏଠି।
ହେ, କଣ କହିବି ଆଜ୍ଞା, ପୁରା ଟେନସନ ଲାଇଫ, ବୁଝିଲେ ଆଜ୍ଞା? ବେଶୀ ଟେନସନ ଦଉଛନ୍ତି ଜମି ଦଲାଲ।
ଇଏ ମୋ ସାଙ୍ଗ ତ ପୁରା ଦୃଢ ପ୍ରତିଜ୍ଞା କରିଛି, ଏ ଜମିଲ ଦଲାଲ ମାନଙ୍କୁ ଜମା ଛାଡିବନି ଇଏ। ହଁ, ପ୍ରତିଜ୍ଞା କରିଛି ଇଏ।
ଇଏ ଆଜ୍ଞା, ଆମେ ଆସୁଛୁ ଟିକେ, ମୁଁ ପରେ ଆସିବି ଫେର।
ଆଉ ଯୋଉ ମାଛ ତେଲରେ ମାଛ ଭାଜିବା କଥା।
ଓହୋ, ଦେଖନ୍ତୁ, ନାଇଁ, ମାଇଣ୍ଡ କରିବା କଥା ନାହିଁ। ଅତିଥି ସେବା ଗୃହସ୍ଥର ଧର୍ମ। ଆଗେ ତାଙ୍କର ସେବା କରନ୍ତୁ, ଆମେ ତ ଅଛୁ, ପରେ ସେବା କରିବେ। ଆଉ ନାଇଁ, କିଛି ନାହିଁ, ଆମେ ଆସିଲୁ।
ଆଜ୍ଞା ମଉସା, ଦେଖିଲେ ତ?
ମତେ ଯାହା ସାର୍ ଲାଗୁଛି, ପାଗ ଯୋଗଟା ନ ଦେଖି ଆମେ ଘରୁ ବାହାରିଥିଲେ, ସେଇଥିପାଇଁ ସବୁ ଯାକ ଫସର ଫାଟିଗଲା।
ଫସର ଫାଟିଗଲା ନୁହଁ, ରାଜଦଣ୍ଡରୁ ଆମେ ମୁକ୍ତି ପାଇଲେ।
ରାଜଦଣ୍ଡ?
ହଁ, ଆରେ ଆଉ ଟିକକରେ ନହେଲେ ଆମେ ଜେଲରେ ଚକି ପିସିଂ ଆଣ୍ଡ ପିସିଂ ଆଣ୍ଡ ପିସିଂ ହେଇଥାନ୍ତେ, ବୁଝିଲୁ? ଚାଲ।
ସାର୍।
ଆବେ, କୁଆଡ଼େ ଯାଉଛୁ ବା?
ସାର୍, ସେ ପରା ସାଇକେଲ ଚାବିଟା ଘର ଭିତରେ ରହିଗଲା।
ସାଇକେଲ ଚାବି ଘର ଭିତରେ? ଘର ଭିତରେ ସାଇକେଲ, ସାଇକେଲ ଏପଟେ ସେପଟେ ଚାବି।
ଆଜ୍ଞା।
ତୁ କିଛି ନାହିଁ, କିଛି ନାହିଁ, ଧର ସାଇକେଲ ଧର। ତୁ ଆଗରେ ଧର, ମୁଁ ପଛରେ ଧରୁଛି। ଧର ଚପଲ, ଚପଲ ପା କାଖରେ ଯାକେ କାଖ। ହଁ, ଧର ଧର।
ଘଟଣା ବୁଝିପାରିଲେ?
ନାଇଁ।
କିଛି ବୁଝିପାରିଲେ ନାହିଁ?
ନାଇଁ ତ।
ଇଏ ମୋ ସାଙ୍ଗ ନଟଖଟ ରଣା ବେ, କହ ବେ।
ନା ସିବିଆଇ ରେ ଅଛି, ନା ପୋଲିସ ରେ ଅଛି, କୋଉଥିରେ ନାହିଁ। ହେଲେ ସିବିଆଇ ନା ଶୁଣି ଦଲାଲ ପଳାଏ।
ବୁଝିଲେ?
ସତେ ତ?
ବୁଝିଲେ ମଉସା, ବୁଝିଲେ ମାଉସୀ? ଆଉ ଆଜ୍ଞା ଆପଣମାନେ ବୁଝିପାରିଲେ? ଏମିତି ଚୋର ଠକ ଦୁନିଆରେ ଘାଇଁ ଘାଇଁ ହେଇକି ବୁଲୁଛନ୍ତି। ହେଲା, ଖାଲି ଫରକ ଏତିକି ଯେ ଆମେମାନେ ନିଜେ ସାବଧାନ ରହିବା କଥା। ଆମେ ସାବଧାନ ରହିଲା ଭିତରେ ବାଇଚାନ୍ସ ଯଦି କୋଉଠି ଠକି ଠାକି ହେଇଗଲା, ତଥାପି ଫିକର not, direct ମନେ ପକେଇବେ ବିବିସିକୁ। ବିବିସି ବୁଝିପାରିଲେ ନାହିଁ? ବାବୁଲା ବଡ଼ ଚଗଲା ଟିଙ୍ଗ ଟଙ୍ଗ।